ପାରାଦୀପ ପୌର ପରିଷଦ ତରଫରୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ପାରାଦୀପ ବେଳାଭୂମି କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଓଡ଼ିଆ ପକ୍ଷ ପାଳନର ଉଦ୍ଘାଟନ କରାଯାଇଥିଲା। ଏହା 2 ଦିନ ଧରି ଚାଲିବାକୁ ଥିବା ବେଳେ ଏହି ଉତ୍ସବରେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ପାରାଦୀପ ପୌର ପରିଷଦ ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପୌର ପରିଷଦର 9 ନମ୍ବର ୱାର୍ଡର ପାରିଷଦ ସୁବ୍ରତ କୁମାର ପ୍ରଧାନ, 8 ନମ୍ବର ୱାର୍ଡ ପାରିଷଦ ଅଜିତ ଷଡ଼ଙ୍ଗୀ, 10 ନମ୍ବର ୱାର୍ଡ ପାରିଷଦ ସୁଶାନ୍ତ ଦାସ, 19 ନମ୍ବର ୱାର୍ଡର ପାରିଷଦ ନବ କୁମାର ବେହେରା, 11 ନମ୍ବର ୱାର୍ଡ ପାରିଷଦ ପ୍ରଭାତୀ ନାୟକ, ଏଥିସହ ବହୁ ପାରିଷଦ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଓଡ଼ିଶାର ମାତୃଭାଷାକୁ ବଜାୟ ରଖିବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଆ ପକ୍ଷ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ବିଭିନ୍ନ ସ୍ୱୟଂସହାୟକ ସଂଗଠନ ପକ୍ଷରୁ ଅନେକ ପ୍ରକାର ପିଠା ପଣା ଓ ବିଭିନ୍ନ ପ୍ରକାର ତେଲ ଭାଜି ଜିନିଷ, ବରା, ପକୋଡ଼ି ଓ ଓଡ଼ିଶାର ବହୁ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ତିଆରି କରାଯାଇଥିବା ଦେଖାଯାଇଛି। ପାରାଦୀପ ପୌର ପରିଷଦ ତରଫରୁ କରାଯାଇଥିବା ଷ୍ଟଲ୍ ମାନଙ୍କରେ ବିକ୍ରୟ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ପାରାଦୀପ ଅନ୍ତେବାସୀ ବହୁମାତ୍ରାରେ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ।
ପକ୍ଷ ପାଳନ 2026 ପରିପ୍ରେକ୍ଷୀରେ ଉତ୍କଳ ଦିବସ ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ଆମେ ମହାସମାରୋହରେ ପାଳନ କରି ଆସିଛୁ ଏବଂ ଆଜି 13 ତାରିଖ ଏବଂ ଆସନ୍ତାକାଲି 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷକୁ ମଧ୍ୟ ମହାସମାରୋହରେ ପାଳନ କରାଯିବ। ଏବଂ ଆଜି ସନ୍ଧ୍ୟାରେ ପାରାଦୀପର ବେଳାଭୂମିରେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଏଠି ଓଡ଼ିଶାର ଯାହା ଖାଦ୍ୟ ପଦାର୍ଥ ଐତିହ୍ୟ ପରମ୍ପରା ଅଛି, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଏଠି ବିଭିନ୍ନ ଖାଦ୍ୟ ପଦାର୍ଥ, ପିଠା ପଣା, ସମସ୍ତ ପ୍ରକାର ପ୍ରତିଯୋଗିତା ହେଇଥିଲା। ପାରାଦୀପର ଶହ ଶହ ସଂଖ୍ୟାରେ ମା ମାନେ, ଭଉଣୀମାନେ ଏଥିରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆମର ପାରମ୍ପରିକ ପିଠା ପଣା ତିଆରି କରି ଆଣି ଏଠି ପ୍ରତିଯୋଗିତା ହେଇଥିଲା। ଆସନ୍ତାକାଲି ଝୋଟି, ଚିତା, ଶଙ୍ଖ, ହୁଳହୁଳି ଏବଂ ଓଡ଼ିଆ ସାଧାରଣ ଜ୍ଞାନ ପ୍ରଭୃତି ବିଭିନ୍ନ ପ୍ରତିଯୋଗିତା ଏଠି ମା ମାନଙ୍କ ମଧ୍ୟରେ, ଭାଇମାନଙ୍କ ମଧ୍ୟରେ ହେବ। ଏବଂ ଆଜି ସନ୍ଧ୍ୟାରୁ ଓଡ଼ିଆ ସଂସ୍କୃତିକୁ ଲକ୍ଷ୍ୟ କରି ଓଡ଼ିଶୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ବିଭିନ୍ନ ଲୋକନୃତ୍ୟ କଥା ପରିବେଷଣ କରାଯିବ। ଏବଂ ଆମେ ଆମ ଓଡ଼ିଆକୁ ନେଇ ଗର୍ବ କରୁ, ଆମେ ଓଡ଼ିଶାବାସୀ ଭାବେ ଗର୍ବ କରୁ। ଏଇ ଓଡ଼ିଆ ନବବର୍ଷକୁ ଭବ୍ୟ ଭାବେ, ବର୍ଣ୍ଣାଢ୍ୟ ଭାବେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିଆସିଛୁ ଏବଂ 2 ଦିନ ଧରି ଏ କାର୍ଯ୍ୟକୁ ବହୁତ ଭବ୍ୟ ଭାବେ ପାଳନ କରାଯିବ। ଆସନ୍ତାକାଲି ମାନ୍ୟବର
ସ୍ୱାଗତମ, ଶୁଭ ସନ୍ଧ୍ୟା। ପୁଣି ଥରେ ଆସନ୍ତୁ ଫେରିବା ବର୍ତ୍ତମାନ ଆମେ
ମୁଖ୍ୟ ଅତିଥି ଆସିବେ, ମାନ୍ୟବର ସାଂସଦ ଆସିବେ।
ସାଂସ୍କୃତିକ ସଭା ପରେ ବର୍ତ୍ତମାନ ପାରାଦୀପର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ପରମଜ୍ୟୋତି କଳାକ୍ଷେତ୍ରର କଳାକାରମାନେ ବର୍ତ୍ତମାନ ରେଡି ଅଛନ୍ତି।
ଏ କାର୍ଯ୍ୟକୁ ଯେତେ ସରଳ ସୁନ୍ଦର କରାଯିବ, ପ୍ରତ୍ୟେକ ମଣିଷ ମଧ୍ୟରେ, ପ୍ରତ୍ୟେକ ପାରାଦୀପବାସୀରେ ଓଡ଼ିଆତ୍ୱ ଭରିଦେବା ପାଇଁ, ଓଡ଼ିଆର ଐତିହ୍ୟ ପରମ୍ପରା ଭରିଦେଇ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ମଣ୍ଡଳ ପାରିଷଦ, ପାରାଦୀପ ପୌର ପରିଷଦ। ଆଜି ପାରାଦୀପ ପୌର ପରିଷଦ ତରଫରୁ ଓଡ଼ିଆ ପକ୍ଷର ସଭା ଉତ୍କଳ ଦିବସ ଆରମ୍ଭ ହୋଇ ଆସନ୍ତାକାଲି ଓଡ଼ିଆ ନବବର୍ଷ ଶେଷ ହେବ। ଆଜିର ଆମର ଦୀର୍ଘ ଦିନ ଧରି ମଞ୍ଚ ହୋଇ ଲୋକମାନଙ୍କ ପାଖରେ ଆମର ଭାଷା ସାହିତ୍ୟ ଏଠି ପହଞ୍ଚିବ। ସମସ୍ତେ କେମିତି ଆମ ମାତୃଭୂମିକୁ ଭଲ ପାଇବା, ଆମ ଭାଷାକୁ ଭଲ ପାଇବା, ଆମ ମାଟିକୁ ଭଲ ପାଇବା, ଆମ ସଂସ୍କୃତିକୁ ଭଲ ପାଇବା, ଏହାକୁ ନେଇ ଆଜିର ପ୍ରୋଗ୍ରାମ। ଆମର ଯେମିତି ଓଡ଼ିଆ ଅସ୍ମିତା ବଜାୟ ରହେ, ଆମେ ଯେତେ ବି ଆଗକୁ ଯିବା, ଯଦି ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ବଳିଷ୍ଠ ହେବ, ତାହେଲେ ଆମର ବିକାଶ ହେବ। ବିକାଶ ଦରକାର, ତା ସହିତ ଆମ ଭାଷାର ବିକାଶ ହେବ, ଆମ ସଂସ୍କୃତିର ବିକାଶ ହେବ। ଆଜି ସେ ଆହ୍ୱାନ ଥିଲା। ଇଏ ଗୋଟେ ଜନ ଆନ୍ଦୋଳନ ପରିବର୍ତ୍ତନ ହଉ, କାହିଁକିନା ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ବିଭିନ୍ନ ସଭା ସମିତି କରାଯାଉଛି, ସଚେତନତା କରାଯାଉଛି, ବିଭିନ୍ନ ପ୍ରକାର ଲଗାଯାଉଛି। କିନ୍ତୁ ଆମେ କେମିତି ସଚେତନ ଭାବରେ ଆମ ଓଡ଼ିଆକୁ ଭଲ ପାଇବା, ଯେମିତି ଆମ ପ୍ରତିଟି ଦୋକାନରେ ଓଡ଼ିଆରେ ଲେଖା ହବ, ଅଲଗା ଭାଷା ସହିତ ଓଡ଼ିଆକୁ କେମିତି ପ୍ରାଧାନ୍ୟ ଦେବା। ଯେତେ ଓଡ଼ିଆ ଆମର ଭାଷା ବଳିଷ୍ଠ ହେବ, ଆମେ ସେତେ ବଳିଷ୍ଠ ହେବା।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।